ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ପାଣିକୋଇଲି ବିଦ୍ୟୁତ ବିଭାଗ ଅଫିସରେ ବିଦ୍ୟୁତ ଉପଭୋକ୍ତା ମଞ୍ଚ ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ବିଜୁଳିର ଲୁଚକାଳି ଖେଳ ଭିତରେ ନିରୀହ ଜନସାଧାରଣ ସବୁ ସମୟରେ ନିଷ୍ପେଷିତ ହୋଇ ଆସୁଛନ୍ତି। ପାଣିକୋଇଲି ବିଦ୍ୟୁତ ବିଭାଗର ଏହି ମନମୁଖୀ ନୀତି ସହିବାର ଧୈର୍ଯ୍ୟ ହରାଇ ସାରିଛନ୍ତି ଜନସାଧାରଣ। ପ୍ରତିବାଦକୁ ସଫଳ କରିବା ପାଇଁ ପାଣିକୋଇଲି ବିଦ୍ୟୁତ ଉପଖଣ୍ଡ ଅଧୀନସ୍ଥ ଅଳତିରି, ଷଠିପୁର, ମୁଲାପାଳ, ପଳସା, ଅମୃତିଆ, ବନଘରା, ଦୁଲାଖାପାଟଣାର ଜନସାଧାରଣ ଗଣଧାରଣାରେ ଯୋଗ ଦେଇଥିଲେ। ଗୋଟିଏ ଦିନରେ 10ରୁ 12 ଘଣ୍ଟା ବିଜୁଳି କାଟିବା ଦ୍ୱାରା ଜନସାଧାରଣ ବହୁ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ୁଛି। ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ବିଜୁଳି କାଟିବା ଦ୍ୱାରା ଲୋକମାନେ ବହୁ ଯନ୍ତ୍ରଣା ଭୋଗୁଛନ୍ତି। ଜନସାଧାରଣ ଯନ୍ତ୍ରଣା ଭିତରେ ଘାଣ୍ଟି ହେଲା ବେଳେ ବିଭାଗର ଅଫିସରମାନେ ନାହିରେ ଜଡ଼ାତେଲ ଦେଇ ଚେଇଁ ଶୋଇଥିବାର ଅଭିନୟ ଜାରି ରଖିଛନ୍ତି। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଏହାର ସମାଧାନ କିପରି ହେବ, ସେ ବିଷୟରେ ଏସ୍ଡିଓଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ କଥା ହୋଇଥିଲେ। 3ରୁ 4 ଦିନ ଭିତରେ ଏହାର ସମାଧାନ ହେବ ବୋଲି ଏସ୍ଡିଓ ପ୍ରତିଶ୍ରୁତି ଦେଇଥିଲେ। ଯଦି ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଏକ ବଡ଼ ଆନ୍ଦୋଳନର ରୂପ ନେବ ବୋଲି ଜନସାଧାରଣଙ୍କ ମତରୁ ଜଣାପଡ଼ୁଛି।
ମୋର ଏତିକି, ମୁଁ ଆଇଛି ଆଜି, ମୁଁ ଅଫିସକି ଆଇଛି। ମୋ କହିବା କଥା, ଆପଣ ଯଦି ଲାଇନ୍ କାଟିବେ, ସମ୍ପୂର୍ଣ୍ଣ କହିବେ ଆମର ଏଇଟା ପ୍ରୋବ୍ଲେମ୍ ହେଇଛି, ଆମେ ଏତିକି ଘଣ୍ଟା ପାଇଁ କାଟିବୁ କି ଘଣ୍ଟା ଘଣ୍ଟା ପାଇଁ। 2 ମିନିଟ୍ ଲାଇନ୍ ଦେବେ, 2 ମିନିଟ୍ କାଟିଦେବେ। ଛୋଟ ଛୁଆ କତୁରୁ ବଡ଼ ଯେଉଁ ପାଠ ପଢ଼ିବା ଛୁଆ ହଇରାଣ। ଛୋଟ ଛୁଆଟେ ଶୋଇପାରୁନି। ଯଦି ଛୋଟ ଛୁଆଟା ତା ବାପା ମା କେମିତି ଶୋଇବେ? ଯେଉଁ ବିଞ୍ଚଣା ହଉ, ଭଲ ମନ୍ଦ, ଆମେ ତାକୁ ବିଞ୍ଚୁଛୁ, ଭଲ ମନ୍ଦ ସେ ଶୋଉଛି। ତାପରେ ଯେଉଁ ଗରମ ହେଉଛି, ବର୍ଷା ତ ହେଉନାହିଁ, ବିଲବାଡ଼ି ମରିଗଲାଣି। ଲାଇନ୍ ଟିକେ ବି ଯଦି 2 ମିନିଟ୍ ଦେବେ, 2 ମିନିଟ୍ କାଟି ଦେଉଛନ୍ତି। ଆମର ଆଜି ଏଇ ଧାରଣା ହେଲା, ଆମ ଆଜି ଯେଉଁ ଆମ ପ୍ରଶାସନ ଆମ ଯାହା ବି ଆମର ଦାବି ରଖିଛନ୍ତି, ଆମେ ସେଇ ପୂରଣ ନ କଲା ପର୍ଯ୍ୟନ୍ତ ଆମ ଏ ଦାବିରୁ ଉଠିବୁ ନାହିଁ। ଆଗାମୀ ମଲ କାଲି ଆମର କହିବେ, କାଲିଠୁ ଯେମିତି ଷଠିପୁରର ଲାଇନ୍ ରହିବ।
କେତେ ବର୍ଷ ହେଲା ଏଇଭଳି ସମସ୍ୟାର?
ଏଇ 15 ଦିନ ହେଲା ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଆମେ ସମ୍ମୁଖୀନ କରିଛୁ। ଏଇ 15 ଦିନ ହେଲା ଆମେ ଶାନ୍ତିରେ ଖାଇପାରୁନୁ କି ନା ଶୋଇପାରୁନୁ କିଛି ନୁହଁ। ଛୋଟ ଛୁଆ କତିରୁ ପଢ଼ିବା ପାଇଁ ଡିସମାସ୍ ରହୁଛି। ଛୋଟ ଛୁଆଟେ ଯିଏ ଯେଉଁ ବର୍ଷେ ଦେଢ଼ ମାସ 6 ମାସ ଛୁଆଟେ, ସେ ଯେଉଁ ଭଲ ମନ୍ଦ ଟିକେ ଯେଉଁ ଲାଇନ୍ଟେ ବହୁଛି, ଭଲ ମନ୍ଦ କରୁଛି, ତାହା ବି ସୁଦ୍ଧା ହୋଇପାରୁନି। ଆମର ପ୍ରଶାସନ ପାଖରୁ ଏତିକି ଅନୁରୋଧ, ଆମର ଦାବିଟା ଆମେ ରଖିବେ, ଷଠିପୁର ଅଞ୍ଚଳରେ ଲାଇନ୍ ଜଳିବ କାଲିଠୁ।
ଭାବୁଛନ୍ତି ଆଗାମୀ ଦିନରେ କିଛି ଏହାର ସମାଧାନ ବାହାରି ପାରିବ?
ଆଗାମୀ ଦିନରେ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଅନୁରୋଧ କରୁଛୁ, ଆଗାମୀ ଦିନରେ ଆମ ଲାଇନ୍ ଷଠିପୁର ଅଞ୍ଚଳ ଜଳିବ।
ଯଦି କିଛି ତାର ସ୍ଥାୟୀ ସମାଧାନ ନ ହୁଏ, କ'ଣ କରିବେ?
ସ୍ଥାୟୀ ସମାଧାନ ଆମେ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀ ହଉ, ନବୀନ ପଟ୍ଟନାୟକ ହଉ, ସମସ୍ତଙ୍କ କତିରେ ଆମେ ଏମଏଲଏ କତିରେ ଯାଇକି ଆମେ ଧାରଣା ଦେବୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।